ଜୟ ଜଗନ୍ନାଥ। ମୁଁ ସୁଚିତ୍ରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରି ନିଅନ୍ତୁ। ଆସନ୍ତୁ ତା 23/10/2015 ଗୁରୁବାର ଶ୍ରେଣୀ ଶିଶୁ ବାଟିକା 3 ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପିରିୟଡ଼, ସମୟ, ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ସିଜି ବା ଏଲୋ, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ, ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା, ସ୍ୱାଭାବିକ ଭାବେ କଥାବାର୍ତ୍ତା କରିବ। ଶିକ୍ଷଣ ଫଳାଫଳ, ସୁରଭି କାର୍ଯ୍ୟକ୍ରମର ଅନୁଭୂତି କହିପାରିବେ। ସିଜି ହେଲା 4, ଏଲୋ ହେଲା ସି 4.3। ଶିକ୍ଷଣ କାର୍ଯ୍ୟ 1, ପ୍ରତ୍ୟେକ ପିଲାଙ୍କୁ ସୁରଭି କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ମୁକ୍ତ ଖେଳ, ଶାରୀରିକ ବିକାଶ। ମୁଖ୍ୟ ଧାରଣା, ଟ୍ରାଫିକ୍ ସଂକେତ। ଶିକ୍ଷଣ ଫଳାଫଳ, ଟ୍ରାଫିକ୍ ସଂକେତ ବିଷୟରେ ଅବଗତ ହେବେ। ସିଜି ହେଲା 1, ଏଲୋ ହେଲା ସି 1.5। ଶିକ୍ଷଣ କାର୍ଯ୍ୟ 1, ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। ଜେବ୍ରା କ୍ରସିଂ କହିଲେ କ'ଣ ବୁଝ? ଟିଏଲ୍ଏମ୍ ହେଲା ଟ୍ରାଫିକ୍ ସଂକେତ ଚିତ୍ର। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45, ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା, ସଂରଚନାର ନିୟମ ଓ କ୍ରମକୁ ବର୍ଣ୍ଣନା କରିବ। ଶିକ୍ଷଣ ଫଳାଫଳ, ସଂରଚନା ନିୟମ ଓ କ୍ରମକୁ ବର୍ଣ୍ଣନା କରିପାରିବେ। ସିଜି ହେଲା 8, ଏଲୋ ହେଲା ସି 8.2। ଶିକ୍ଷଣ କାର୍ଯ୍ୟ 1, ଶିଶୁ ବାଟିକା କାର୍ଯ୍ୟପୁସ୍ତିକାର କାର୍ଯ୍ୟ 50, ପୃଷ୍ଠା 61 କରାଇବି। ଟିଏଲ୍ଏମ୍ ହେଲା କାର୍ଯ୍ୟ ପୁସ୍ତିକା। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15, କଳା ଓ ସୌନ୍ଦର୍ଯ୍ୟବୋଧ। ବିକାଶର ଦିଗ କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା, ରଚନା ଓ କଳ୍ପନା ଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ, ମାଟିରେ ଚକ ତିଆରି କରିପାରିବେ। ସିଜି ହେଲା 12, ଏଲୋ ହେଲା ସି 12.1। ଶିକ୍ଷଣ କାର୍ଯ୍ୟ 1, ମାଟିରେ ଚକ ତିଆରି କରିବା ଶିଖାଇବି। ଟିଏଲ୍ଏମ୍ ହେଲା ମାଟି, ପାଣି, କାଠି। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଭାଷା ଓ ସାକ୍ଷରତା। ବିକାଶର ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା, ଗଳ୍ପ କଥନ। ଶିକ୍ଷଣ ଫଳାଫଳ, ଗଳ୍ପ ଶୁଣି ପ୍ରଶ୍ନର ଉତ୍ତର କହିପାରିବେ। ସିଜି ହେଲା 9, ଏଲୋ ହେଲା ସି 9.6। ଶିକ୍ଷଣ କାର୍ଯ୍ୟ 1, ମିଛୁଆ ରାଧୁଆ ଗପ ଶୁଣାଇବା ପରେ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। ଟିଏଲ୍ଏମ୍ ହେଲା ଗଳ୍ପକାର। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30, ଘର ବାହାର ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା, ଡଷ୍ଟବିନ୍ର ବ୍ୟବହାର। ଶିକ୍ଷଣ ଫଳାଫଳ, ନିଜ ଘରକୁ ପରିଷ୍କାର କରିବା ପାଇଁ ଡଷ୍ଟବିନ୍ର ବ୍ୟବହାର କରିପାରିବେ। ସିଜି ହେଲା 1, ଏଲୋ ହେଲା ସି 1.3। ଶିକ୍ଷଣ କାର୍ଯ୍ୟ 1, ଡଷ୍ଟବିନ୍ର ଆବଶ୍ୟକତା ବିଷୟରେ ଆଲୋଚନା କରିବି। ଟିଏଲ୍ଏମ୍ ହେଲା ଡଷ୍ଟବିନ୍। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ବିଦାୟ ସମୟର କାର୍ଯ୍ୟ। ପ୍ରଥମ ପିରିୟଡ଼ରୁ ଷଷ୍ଠ ପିରିୟଡ଼ ଯାହା ପାଠ ପଢ଼ିଛି, ତାର ପୁନଃ ଆଲୋଚନା କରିବି। 23/10/2025 ଗୁରୁବାର, ଶ୍ରେଣୀ ପ୍ରଥମ ଏଫ୍ଏଲ୍ଏନ୍ ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ଭାଷା, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ, ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। ମୁଖ୍ୟ ଧାରଣା, କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଏଲୋ ହେଲା ECL 1.4.4। ଶିକ୍ଷଣ କାର୍ଯ୍ୟ 1, ଛୁକ୍ ଛୁକ୍ ଚାଲେ ରେଳଗାଡ଼ି କବିତାଟିକୁ ଅଭିନୟ ସହ ଆବୃତ୍ତି କରାଇବି। ଟିଏଲ୍ଏମ୍ ହେଲା କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଭାଷା ଡିକୋଡ଼ିଂ ଓ ଲିଖନ। ପ୍ରସଙ୍ଗ, ସପନୀ ଅଜାଙ୍କ ସପନ ଦେଖା। ମୁଖ୍ୟ ଧାରଣା, ଦ, ଛ, ତ, ଣ, ଳ, ଲ ଓ ଝ ଅକ୍ଷର ଥିବା ଶବ୍ଦ। ଶିକ୍ଷଣ ଫଳାଫଳ, ଦ, ଛ, ତ, ଣ, ଳ, ଲ ଓ ଝ ଅକ୍ଷର ଥିବା ଶବ୍ଦ ପଢ଼ିବା ସହିତ ଲେଖିପାରିବେ। ଏଲୋ ହେଲା ECL 1.4.8। ଶିକ୍ଷଣ କାର୍ଯ୍ୟ 1, ହସ ଖେଳ ବହିର ପୃଷ୍ଠା 59 ଓ 60ରେ ଥିବା 9 ଓ 10 ନମ୍ବର କରାଇବି। ଟିଏଲ୍ଏମ୍ ହେଲା ଶବ୍ଦ ଅକ୍ଷର କାର୍ଡ଼, ହସ ଖେଳ ବହି। ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 15 ଦିବସ 6ର କାର୍ଯ୍ୟ। ମୁଖ୍ୟ ଧାରଣା, ହର୍ଷଇକାର ମାତ୍ରା ଥିବା ଶବ୍ଦ ପଢ଼ିବା ସହିତ ଲେଖିପାରିବେ। ଶିକ୍ଷଣ ଫଳାଫଳ, ହର୍ଷଇକାର ମାତ୍ରା ଥିବା ଶବ୍ଦ ପଢ଼ିବା ସହିତ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 15 ଦିବସ 6 ପୃଷ୍ଠା 18 କରାଇବି। ଟିଏଲ୍ଏମ୍ ହେଲା ଭାଷା କାର୍ଯ୍ୟ ପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଭାଷା ପଠନ। ପ୍ରସଙ୍ଗ, ହାତୀ ପିଠିରେ ଛେଳି। ମୁଖ୍ୟ ଧାରଣା, ଗପର ସାରାଂଶ ନିଜ ଭାଷାରେ କହିବ। ଶିକ୍ଷଣ ଫଳାଫଳ, ଗପର ସାରାଂଶ ନିଜ ଭାଷାରେ କହିପାରିବେ। ଏଲୋ ହେଲା ECL 1.4.7। ଶିକ୍ଷଣ କାର୍ଯ୍ୟ 1, ପ୍ରତି ପିଲାଙ୍କୁ ହାତୀ ପିଠିରେ ଛେଳି ଗପଟି କହିବା ପାଇଁ କହିବି। ଟିଏଲ୍ଏମ୍ ହେଲା ବଡ଼ ଗପ ବହି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଗଣିତ। ସପନୀ ଅଜାଙ୍କ ସପନ ଦେଖା। ମୁଖ୍ୟ ଧାରଣା, ଯୋଗ। ଶିକ୍ଷଣ ଫଳାଫଳ, 9 ମଧ୍ୟରେ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଏଲୋ ହେଲା ILM 4.14। ଶିକ୍ଷଣ କାର୍ଯ୍ୟ 1, ହସ ଖେଳ ବହିର 58 ପୃଷ୍ଠାରେ ଥିବା 6 ଓ 7 ନମ୍ବର କରାଇବି। ଟିଏଲ୍ଏମ୍ ହେଲା କାଠି ବୋତାମ। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଗଣିତ କାର୍ଯ୍ୟ ପୁସ୍ତିକା। ପ୍ରସଙ୍ଗ, ସପ୍ତାହ 15 ଦିବସ 6ର କାର୍ଯ୍ୟ। ମୁଖ୍ୟ ଧାରଣା, 2ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣନ। ଶିକ୍ଷଣ ଫଳାଫଳ, 2ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଗଣିପାରିବେ। ଏଲୋ ହେଲା ILM 4.9। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 15 ଦିବସ 6 ପୃଷ୍ଠା 23 କରାଇବି। ଟିଏଲ୍ଏମ୍ ହେଲା ଗଣିତ କାର୍ଯ୍ୟ ପୁସ୍ତିକା। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ପରିବେଶ। ସପନୀ ଅଜାଙ୍କ ସପନ ଦେଖା।
ମୁଖ୍ୟ ଧାରଣା ବିଭିନ୍ନ ଋତୁରେ ବ୍ୟବହୃତ ସାମଗ୍ରୀ। ଶିକ୍ଷଣ ଫଳାଫଳ ବିଭିନ୍ନ ଋତୁରେ ବ୍ୟବହୃତ ସାମଗ୍ରୀର ନାମ କହିପାରିବେ। ଏଲୋ ହେଲା IL 4.9। ଶିକ୍ଷଣ କାର୍ଯ୍ୟ 1, ହସ ଖେଳ ବହିର 57 ପୃଷ୍ଠାରେ ଥିବା 4 ନମ୍ବରର ଖ କରାଇବି। TLM ହେଲା ଚିତ୍ରଫର୍ଦ୍ଦ। 23/10/2025 ଗୁରୁବାର, ଶ୍ରେଣୀ ଦ୍ୱିତୀୟ FLN ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା। ଭାଷା ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। ମୁଖ୍ୟ ଧାରଣା କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଏଲୋ ହେଲା ECL 1.5.3ର ବି। ଶିକ୍ଷଣ କାର୍ଯ୍ୟ 1, ଛୁକ୍ ଛୁକ୍ ଚାଲେ ରେଳଗାଡ଼ି କବିତାଟିକୁ ଆବୃତ୍ତି କରାଇବି। TLM ହେଲା କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45। ଭାଷା ଡିକୋଡ଼ିଂ ଓ ଲିଖନ। ଖରା, ବର୍ଷା, ଶୀତ। ମୁଖ୍ୟ ଧାରଣା ପ୍ରଶ୍ନ ଉତ୍ତର ଆଲୋଚନା। ଶିକ୍ଷଣ ଫଳାଫଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଏଲୋ ହେଲା ECL 1.5.4ର ଏ। ଶିକ୍ଷଣ କାର୍ଯ୍ୟ 1, ହସଖୁସି ବହିର 129 ପୃଷ୍ଠାରେ ଥିବା 8 ନମ୍ବର କରାଇବି। TLM ହେଲା ହସଖୁସି ବହି। ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 15 ଦିବସ 6ର କାର୍ଯ୍ୟ। ମୁଖ୍ୟ ଧାରଣା ଲୋଭ ଅନୁଚ୍ଛେଦ ପଢ଼ିପାରିବେ। ଶିକ୍ଷଣ ଫଳାଫଳ ଲୋଭ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଲେଖିପାରିବେ। ଏଲୋ ହେଲା ECL 1.5.4ର ଏ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 15 ଦିବସ 6 ପୃଷ୍ଠା 90 କରାଇବି। TLM ହେଲା ଭାଷା କାର୍ଯ୍ୟ ପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30। ଭାଷା ପଠନ। ବେଙ୍ଗ ଡାକିଲା କଟର କେଁ। ମୁଖ୍ୟ ଧାରଣା ମାର୍ଗଦର୍ଶୀ ପଠନ। ଶିକ୍ଷଣ ଫଳାଫଳ ଶିକ୍ଷକଙ୍କ ସହାୟତାରେ ପଢ଼ିପାରିବେ। ଏଲୋ ହେଲା ECL 1.5.6। ଶିକ୍ଷଣ କାର୍ଯ୍ୟ 1, ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ବେଙ୍ଗ ଡାକିଲା କଟର କେଁ ଗପଟିକୁ ପଢ଼ାଇବି। TLM ହେଲା ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15। ଗଣିତ ମିଶାଇବା ବଦଳରେ ଗୁଣିବା। ମୁଖ୍ୟ ଧାରଣା 2ଠାରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା। ଶିକ୍ଷଣ ଫଳାଫଳ 2ଠାରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା ପ୍ରସ୍ତୁତ କରିପାରିବେ। ଏଲୋ ହେଲା ILM 5.17। ଶିକ୍ଷଣ କାର୍ଯ୍ୟ 1, ଗଣିତ ଖେଳ ବହିର 90 ଓ 91 ପୃଷ୍ଠାରେ ଥିବା 1 ଓ 2 ନମ୍ବର କରାଇବି। TLM ହେଲା ଗଣିତ ଖେଳ ବହି। ପଞ୍ଚମ ପିରିୟଡ଼ 2ଟାରୁ 3ଟା। ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 15 ଦିବସ 6ର କାର୍ଯ୍ୟ। ମୁଖ୍ୟ ଧାରଣା ବିୟୋଗ। ଶିକ୍ଷଣ ଫଳାଫଳ ବିୟୋଗ ଫଳ ନିର୍ଣ୍ଣୟ କରିପାରିବେ। ଏଲୋ ହେଲା ILM 5.15। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 15 ଦିବସ 6 ପୃଷ୍ଠା 98 କରାଇବି। TLM ହେଲା ଗଣିତ କାର୍ଯ୍ୟ ପୁସ୍ତିକା। ଷଷ୍ଠ ପିରିୟଡ଼ 3ଟାରୁ 4ଟା। ପରିବେଶ। ପ୍ରସଙ୍ଗ ଖରା, ବର୍ଷା, ଶୀତ। ମୁଖ୍ୟ ଧାରଣା ଋତୁ ଅନୁଯାୟୀ ଫସଲର ନାମ କହିବେ। ଶିକ୍ଷଣ ଫଳାଫଳ ଋତୁ ଅନୁଯାୟୀ ଫସଲର ନାମ କହିପାରିବେ। ଏଲୋ ହେଲା IL 5.8ର ସି। ଶିକ୍ଷଣ କାର୍ଯ୍ୟ 1, ହସ ଖୁସି ବହିର 130 ପୃଷ୍ଠାରେ ଥିବା 9 ନମ୍ବର କରାଇବି। TLM ହେଲା ଚିତ୍ର। ମୋ କହିବା ଶୈଳୀ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।